ତେବେ ଓମଫେଡ କ୍ଷୀର ଦର ବଢ଼ିଲା। ତେବେ ଜାଣନ୍ତୁ ଏଣିକି କେତେ ଟଙ୍କାରେ ଆପଣ କିଣିବେ ଓମଫେଡ କ୍ଷୀର। ତେବେ ପୁଣି ଖାଉଟିଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ତେବେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ପରିବା ପରେ ଏବେ ବଢିଲା ଓମଫେଡ କ୍ଷୀର। ତେବେ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି ଓମଫେଡ କ୍ଷୀର। ତେବେ ଏପ୍ରିଲ 21 ତାରିଖରୁ ଏହି ନୂଆ ଦର ଲାଗୁ ହେବ। ତେବେ ନୂଆ ଦର ବୃଦ୍ଧି ପରେ ଓମଫେଡ ଗୋଲ୍ଡର ମୂଲ୍ୟ 500 ମିଲି ପ୍ରତି 24 ଟଙ୍କା, ଓମଫେଡ ପ୍ରିମିୟମ 500 ମିଲି ପ୍ରତି 24 ଟଙ୍କା ଏବଂ ଓମଫେଡ ନୋଟ୍ 500 ମିଲି ପ୍ରତି 21 ଟଙ୍କା କିଣିବେ ଖାଉଟି। ତେବେ ଶେଷଥର ପାଇଁ 2020ରେ ଓମଫେଡ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ତେବେ ଓମଫେଡ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି ଯେ ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ତେବେ ବିଜୁଳି, ପ୍ୟାକେଜିଂ, ପରିବହନ ଓ ଗାଈର ଦାନା ବୃଦ୍ଧି ପାଇଛି। ତେଣୁ ଦୁଗ୍ଧ ଦର ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତେବେ ଇନପୁଟ ଖର୍ଚ୍ଚର ବୃଦ୍ଧିକୁ ବିଚାରକୁ ନେଇ ଦୁଗ୍ଧ କ୍ରୟ ମୂଲ୍ୟକୁ 5%ରୁ ଅଧିକ ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ଦୁଗ୍ଧ କ୍ରୟ ମୂଲ୍ୟ ଲିଟର ପିଛା 33.94 ଟଙ୍କା ଥିବାବେଳେ ଏହା 35.64 ଟଙ୍କାକୁ ବୃଦ୍ଧି ପାଇବ। ଏହା ଦୁଗ୍ଧ ଉତ୍ପାଦନକାରୀମାନେ ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଉତ୍ସାହିତ ହେବେ। ତେବେ ଓମଫେଡର ଦର ବଢ଼ିଲେ ଏହାର ପ୍ରଭାବ ସେତେଟା ପଡ଼ିବନି ବୋଲି କହିଛନ୍ତି ଜଣେ ଗ୍ରାହକ। ଯେହେତୁ ଅନ୍ୟ କମ୍ପାନୀର କ୍ଷୀରର ଓମଫେଡର ଦରଠାରୁ ଅଧିକ ରହିଛି, ତେଣୁ ଦର ବୃଦ୍ଧିର କୌଣସି ପ୍ରଭାବ ପକାଇ ପାରିବ ନାହିଁ। ସେହିପରି ଓମଫେଡ କ୍ଷୀର ବିକୁଥିବା ଦୋକାନୀ କହିଛନ୍ତି, ଦର ବୃଦ୍ଧି ପରେ କ'ଣ ପ୍ରଭାବ ପଡ଼ିବ ତାହା କ୍ଷୀର ବିକ୍ରି ହେବା ପରେ ହିଁ ଜଣାପଡ଼ିବ। ଏସବୁ ଭିତରେ ଆସନ୍ତା 21 ତାରିଖଠାରୁ ଓମଫେଡ ପକ୍ଷରୁ ଭୁବନେଶ୍ୱର, କଟକ ଓ ପୁରୀରେ ନୂଆ ପ୍ରକାର କ୍ଷୀର ବିକ୍ରି ଆରମ୍ଭ ହେବ। ତେବେ ଓମଫେଡର ଚା ସ୍ପେଶାଲ ନାମରେ ଏହି କ୍ଷୀର ବଜାରରେ ଉପଲବ୍ଧ ହେବ। ତେବେ ଏହି କ୍ଷୀର ଚାକୁ ଅଧିକ ସ୍ୱାଦିଷ୍ଟ କରିବ। ତେବେ ଏହାର ଦର 500 ମିଲିକୁ 23 ଟଙ୍କା ରହିବ। ତେବେ ସେହିଭଳି କ୍ଷୀର ବ୍ୟତୀତ 15 ଟଙ୍କାରେ 200 ମିଲି ପ୍ୟାକେଟ୍ ଦହି ଏବଂ ଓମଫେଡ ପକ୍ଷରୁ ବଜାରକୁ ଛଡ଼ାଯିବ। ଆପଣମାନଙ୍କୁ ଓମଫେଡ କ୍ଷୀର କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।